Beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସଟରଡେ, ଶନିବାର। ଆଜି ହେଉଛି ଦ୍ୱିତୀୟା ଓଷା, ବିଶ୍ୱକର୍ମା ପୂଜା ଆଉ କନ୍ୟା ସଂକ୍ରାନ୍ତି। ତ ଏଇ ତିନୋଟି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ଆଜି ଦିନଟା ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ କଟୁ, ଖୁସିରେ କଟୁ। ତ ଫ୍ରେଣ୍ଡ, ଆଜି 2 ଦିନ ହେଲାଣି ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁ ସରି ଫ୍ରେଣ୍ଡସ୍, କାରଣ ମୋ ଦେହଟା ଟିକେ ଭଲ ନଥିଲା। ମାନେ ମୁଣ୍ଡ ଖାଲି ପେନ୍ ହେଉଛି, ମାନେ ପ୍ରବଳ ଥଣ୍ଡା ଅଛି ବୋଧେ, ଜାଣିପାରୁନି। ତଥାପି ଦୁଇଥର ମେଡ଼ିସିନ ଖାଇଲିଣି, ଆଜି ଟିକେ ବେଟର୍ ଫିଲ୍ କରୁଛି। ତଥାପି ଆଜି ସଂକ୍ରାନ୍ତି ପାଇଁ ମୁଣ୍ଡ ସଫା କରିକି ଗାଧେଇଲି। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେଠୁ ମୁଁ ଷ୍ଟାର୍ଟ କଲି ମୋର ବ୍ଲଗ୍। ଏବେ ମୁଁ ଯାଉଛି ପୂଜା ପଟଳି କରିବି। ତାପରେ ଗୁଗୁଲ ଥୁକୁଲ ତ ସ୍କୁଲ ପଳେଇ ଗଲେଣି ଫ୍ରେଣ୍ଡସ୍। ମୁଁ ଟିକେ ଲେଟ୍ ହେଇଗଲା ଆଜି ଗାଧୋଇବା ପାଇଁ, କାରଣ ଆଜି ବହୁତ କାମ ଥିଲା ଘରର। ସଂକ୍ରାନ୍ତି କାମ ଗୁଡ଼ା ସବୁ, ମାନେ ପୋଛା ପୋଛା ଏଇଗୁଡ଼ା ସବୁ ବହୁତ କାମ ଥିଲା ମର୍ଣ୍ଣିଂର, ସାରିକି ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଠିକ୍ ଅଛି, ଆପଣ ଏବେଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। Let's go start the vlog. Friend, ପୂଜା ପଟଳି ସାରିକି ପଳେଇ ଆସିଲି। ତ ନେଇ ଆସିଲି ମୋର ଖାଇବା, ପରଟା ଆଳୁ ଭଜା ସକାଳେ ବନେଇଥିଲି। ଗୁଗୁଲ ଥୁକୁଲ ଖାଇକି ଗଲେ ସ୍କୁଲ, ତ ସେଇଟା ନେଇ ଆସିଛି, ଖାଇବି। ତାପରେ ଯିବା କିଚେନ୍କୁ। ଆଜି ସେମିତି ବି ସଂକ୍ରାନ୍ତି, ଅରୁଆ ଡାଲମା ହେବ, ତାପରେ ପାମ୍ପଡ଼ ଛଣା ହେବ, କ'ଣ ଟିକେ ଭଜା କରିବି, ନହେଲେ ଖଟା କରିଦେବି। ଆଉ ସଂକ୍ରାନ୍ତିରେ ଆଉ କ'ଣ କରିବା? ତ ଠିକ୍ ଅଛି, ମୁଁ ଟିକେ ଖାଇଦିଏ, ଖାଇଦେଇକି ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ପରଟା ଭଜା ଖାଇକି ପଳେଇ ଆସିଲି କିଚେନ୍କୁ। ଆସିକି ଅରୁଆ ଭାତ ବସେଇ ଦେଇଛି, ମୋର ଭାତଟା ଫୁଟିଲାଣି। ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ସବୁ ଭେଜିଟେବୁଲ୍ ପରିବା ଦେଇଦେଇଛି। ଏଠି ମୁଗ ଡାଲି ଡାଲମା କରିବି। ମୁଗ ଡାଲିଟା ଟିକେ ଭିଜେଇକି ଥୋଇ ଦେଇଛି। ଦେଶୀ ମୁଗ ଡାଲି ବହୁତ ଟେଷ୍ଟ ଲାଗେ ଡାଲମାଟା। ଆଉ ସେମିତି ବି ଆଜି ସଂକ୍ରାନ୍ତି, ଅରୁଆ ଡାଲମା ହେବ। ଗୁଗୁଲ ଥୁକୁଲ ତ ସ୍କୁଲ ଯାଇଛନ୍ତି, ତାଙ୍କର ଆଜି ହାଫ୍ ଡେ, 1:30ରେ ସ୍କୁଲ ଛୁଟି ହେବ। ତ ଆସିଲେ ସେମାନେ ଖାଇବେ। ତା ପୂର୍ବରୁ ମୋତେ ଫଟାଫଟ ରୋଷେଇ ବନେଇବାକୁ ପଡ଼ିବ, କାରଣ ପରଟା ଭଜା ଖାଇକି ଯାଇଛନ୍ତି, ଆଜି ଭାତ ଖାଇନାହାନ୍ତି। ତ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କମଳା। ଏଇଟା ଆମ ବାଡ଼ିରେ ହେଇଥିଲା, ବହୁତ ଟେଷ୍ଟ ଲାଗେ ଭାତ। ଅରୁଆ ଭାତ ଖାଇବା ସହିତ ଆଜି ଜମିବ ଏଇ ଲେମ୍ବୁ ଚକଟାଟା। ଆଜି ତ ପିଆଜ ରସୁଣ ଖିଆଯିବନି, ଖାଲି କଞ୍ଚା ଲଙ୍କା ଲୁଣ ଦେଇକି ଚକୁଟିଲେ ସେଇଥିରେ ତ ଜମିଯିବ। ଆଉ କ'ଣ କହୁଛନ୍ତି? ତ ଠିକ୍ ଅଛି, ମୁଁ ଯାଇ ଏବେ ଡାଲମାଟା ବସେଇ ଦିଏ। ତାପରେ ଗୁଗୁଲ ଥୁକୁଲ ଆସିବା ପୂର୍ବରୁ ମୋତେ ରୋଷେଇ କରିବାକୁ ଫ୍ରେଣ୍ଡସ୍ ପଡ଼ିବ, କାରଣ ମୋ ପିଲାମାନେ ଆଜି ଭାତ ଖାଇକି ଯାଇନାହାନ୍ତି। ପରଟା ଆଳୁ ଭଜା କରିଥିଲି, ସେଇଟା ଖାଇକି ଯାଇଛନ୍ତି। ହାଫ୍ ଡେ ଥିଲା ବୋଲି ସେମାନେ ଭାତ ଖାଇନାହାନ୍ତି, ପଳେଇଲେ, ଆସିକି ଭାତ ଖାଇବେ। ଆଉ ତ ଠିକ୍ ଅଛି, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି ଏବେ ଡାଲମାଟା ବସେଇ ଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡ, ମୁଁ ଅରୁଆ ଭାତ ଗାଳିଦେଲି, ଏଠି ଡାଲମାଟା ବସେଇ ଦେଇଛି, ଏଠି ବିରି ଚାଉଳ ଭିଜେଇ ଦେଇଛି। ଆଜି ରାତିରେ ଆମର ଇଡ଼ଲି ଆଉ ତରକାରୀ ହେବ ଡିନର୍। ଆଉ ଟିକେ ଚାହା ଥିଲା ଫ୍ରେଣ୍ଡସ୍, ଗରମ କରିଦେଉଛି, ପିଇଦେବା, ଆଉ କାହିଁ ନଷ୍ଟ ହେବ। ଏତିକି ପୁଣି ବାସନ ପଡ଼ିଲାଣି, ଏବେ ମାଜିବି। ଏ କଡ଼େଇ ଫଡ଼େଇ ସବୁ ସକାଳ ବ୍ରେକଫାଷ୍ଟ ହେଇଥିଲା, ଜଳଖିଆ ବନେଇଥିଲି, ପଡ଼ିଛି, ଏବେ ତାକୁ ସବୁ ୱାଶ୍ କରିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ, ତାପରେ ଯିବା ଆଉ କ'ଣ କରିବା କାମ। ଆଉ ସୋ ଫ୍ରେଣ୍ଡ, ସକାଳୁ ମୁଣ୍ଡ ଧୋଇଲିଣି, କିନ୍ତୁ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖେଇନି ଭଲସେ। ସେମିତି ବି 2 ଦିନ ହେଲାଣି ମାନେ ଥଣ୍ଡାରୁ ମୁଣ୍ଡ ପେନ୍ ହେଉଛି। ଆଜି ଟିକେ ଭଲ ଲାଗିଲା ମେଡ଼ିସିନ ଖାଇକି, ତଥାପି ଆଜି ସଂକ୍ରାନ୍ତି ମୁଣ୍ଡ ସଫା କରିଦେଲି। ଭଲସେ ନ ଶୁଖିଲେ ପୁଣି ରାତିରେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ଆଉ କ'ଣ କରିବା ଫ୍ରେଣ୍ଡ, ଡାଲମା ତ ବସେଇକି ଆସିଛି। ଆଜି ହେଉଛି ବିଶ୍ୱକର୍ମା ଫ୍ରେଣ୍ଡସ୍, ମାନେ ପାରାଦ୍ୱୀପରେ ଫେମସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ ମୁଁ କ'ଣ କହିବି। ମୋର ବହୁତ ଇଚ୍ଛା ଥିଲା ଫ୍ରେଣ୍ଡସ୍ ଟିକେ ବିଶ୍ୱକର୍ମା ପୂଜା ମାନେ ପାରାଦ୍ୱୀପରେ ଯାଇକି ଦେଖିବା ପାଇଁ। ହଜବେଣ୍ଡକୁ କହିଥିଲି, ରାଜି ହେଇଥିଲେ, ପୁଣି କ'ଣ ହେଲା ମନା କଲେ। ସିଏ ବୋଧେ କହୁଛନ୍ତି ଯେ 2-3 ବର୍ଷ ପରେ, କରୋନା ପିରିୟଡ଼ ପରେ ହେଉଛି ବିଶ୍ୱକର୍ମା, ବହୁତ ଗହଳି ହେଇଥିବ। ସେମିତି ବି ଗୁଗୁଲ ଥୁକୁଲ ବହୁତ ଛୋଟ, ଏତେ ଗହଳି ଭିତରେ ପିଲାମାନଙ୍କୁ ନେଇକି ଯିବାଟା ଠିକ୍ ହେବନି ସେ କହୁଛନ୍ତି। ଆଉ କ'ଣ କରିବା, ମନା କଲେ। ଆଉ ମୁଁ ଥୋଡ଼ି ପିଲାମାନଙ୍କୁ ନେଇକି ଏକୁଟିଆ ଯାଇପାରିବି, ପସିବୁଲ୍ ନୁହେଁ ଫ୍ରେଣ୍ଡସ୍। ପାରାଦ୍ୱୀପ ବହୁତ ବାଟ ହେଲାଣି, ଆଡ଼େ ଏତେ ଗହଳି, ଗୋଟେ ଲେଡ଼ିଜ୍ ପକ୍ଷରେ ଏଇଟା ସମ୍ଭବ ନୁହେଁ। ଗହଳିରେ ଦୁଇ ଦୁଇଟା ଛୁଆଙ୍କୁ ନେଇକି, ମାନେ ମୋ ପକ୍ଷେ ତ ଆଦୌ ସମ୍ଭବ ନୁହେଁ। କ'ଣ କରିବା, ଯାଇପାରିଲିନି। ଏନିୱେ ଠିକ୍ ଅଛି, ଏ ବର୍ଷ ନ ଯାଇପାରିଲି ନାହିଁ, କେଉଁ ବର୍ଷ ଗୋଟେ ଯିବା। ଆଉ ମୁଁ ଦେଖିଛି ଫ୍ରେଣ୍ଡସ୍, ପାରାଦ୍ୱୀପରେ ବିଶ୍ୱକର୍ମା ଦେଖିଛି। ଯେତେବେଳେ 5 କ୍ଲାସ୍ ପଢ଼ୁଥିଲି, ସେବେ ମୋ ମାମୁଁ SBIରେ ସର୍ଭିସ୍ କରୁଥିଲେ, ପାରାଦ୍ୱୀପ ବ୍ରାଞ୍ଚରେ ଥିଲେ। ତ ଏବେ ଟ୍ରାନ୍ସଫର୍ ହେଇ ଆସିଲେଣି ମାନପୁର ବ୍ରାଞ୍ଚକୁ। ସେବେ ମୁଁ 5 କ୍ଲାସ୍ ପଢ଼ୁଥିଲି, ସେବେ ବିଶ୍ୱକର୍ମା ଦେଖିଥିଲି। ତାପରଠୁ ଆଉ ଯାଇନି। ମଝିରେ ଥରେ ପୋର୍ଟ ଯାଇଥିଲୁ, ଟିଙ୍ଗରି ମାମା, ବଡ଼ ଦିଦି ସବୁ ଆସିଥିଲେ, ଜ୍ୱାଇଁ, ମାନେ ଏମିତି ନର୍ମାଲ୍ ପିରିୟଡ଼ରେ ଯାଇଥିଲୁ, ବିଶ୍ୱକର୍ମାରେ ନୁହେଁ, ବୁଲାବୁଲି କରିକି ଆସିଥିଲୁ।
ଆଉ କ'ଣ କରିବା? ଏଇ ଦେଖୁନ କେମିତି ପାଟି କରୁଛନ୍ତି ଆମ ତଳ ପଡ଼ିଶା ଘର, ଭଲ୍ୟୁମ୍ଟା କେମିତି ଶୁଭୁଛି। ହଉ ଛାଡ଼, ସେ କଥା ଛାଡ଼ନ୍ତୁ, କ'ଣ କରିବା, ସେଗୁଡ଼ା ଇଗ୍ନୋର କରନ୍ତୁ, ଟିକେ ମୋ କଥା ଶୁଣନ୍ତୁ। ସେମିତି ବି ଗୁଗୁଲ ଦେହ ବହୁତ ଖରାପ ଆଜି ଫ୍ରେଣ୍ଡସ୍। ଏତେ ବଡ଼ ପାଟିରେ ଲୋକମାନେ କାହିଁକି କଥା ହୁଅନ୍ତି ମୁଁ ବି ଜାଣିପାରେନି ଫ୍ରେଣ୍ଡସ୍। କ'ଣ ପାଆନ୍ତି? ପାଖରେ ତ ଅଛନ୍ତି ନା, ଟିକେ ଧୀରେ କଥା କହିଲେ ଚଳିବନି? ଆଉ କେତେ ଲୋକଙ୍କୁ ଡିଷ୍ଟର୍ବ କରୁଛନ୍ତି। ଏଇ ଦେଖନ୍ତୁ, ମୁଁ ଏଇକା ଭିଡ଼ିଓଟା କରୁଛି, ସେ ବାର ବାର ପାଟି କରୁଛନ୍ତି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଏନିୱେ, କିଛି ଛାଡ଼, ତାଙ୍କ କଥାକୁ ଇଗ୍ନୋର କରନ୍ତୁ। ହଁ, କ'ଣ କହୁଥିଲି? ଗୁଗୁଲର ଦେହ ଫ୍ରେଣ୍ଡସ୍ ବହୁତ 2 ଦିନ ହେଲାଣି ତାର ପ୍ରବଳ ଥଣ୍ଡା ଜ୍ୱର। ଆଜି ସେ ପରଟା ଭଜା ଖାଇକି କାଲି ସ୍କୁଲ ଯାଇନଥିଲା, ଆଜି ଖାଲି ସ୍କୁଲ ଯାଇଛି। ଯେହେତୁ କାଲି ପୁଣି ସଣ୍ଡେ ଛୁଟି ଅଛି, ତ ଆଜି ତାକୁ ବହୁତ ଇଏ କରିକି ପଠେଇଛି, ମେଡ଼ିସିନ ଦେଇକି ପାରାସିଟାମଲ୍ ଖାଇକି ଯାଇଛି। ଆସିଲେ ଗାଧେଇନି ଫ୍ରେଣ୍ଡ, ସେ ତାକୁ ସେମିତି ପଠେଇଛି। ଆଜି ସେମିତି ବି ସଂକ୍ରାନ୍ତି, ଆସିଲେ ତାକୁ ଟିକେ ପୋଛାପୋଛି କରିଦେବି। ମନଟା ଭଲ ଲାଗୁନି, ଖାଲି ମୋ ପୁଅ ପାଖରେ ମୋର ମନଟା। କ'ଣ କରିବା, ଛୋଟ ଛୁଆ ହେବ, ଏମିତି ବି ସିଜିନ୍ ଚେଞ୍ଜ, ଥଣ୍ଡା ଜ୍ୱର ତ ଘରେ ଘରେ ହେଉଛି। ତଥାପି ଆପଣମାନେ ଟିକେ ଆପଣଙ୍କ ପିଲାମାନଙ୍କର କେୟାର ନେଉଥିବେ, ହେଲା। ଆଉ କ'ଣ କରିବା? ଆଉ ଠିକ୍ ଅଛି, ଚାଲନ୍ତୁ, ମୋର ଡାଲମା ହେଇଗଲାଣି, ଛୁଙ୍କ କରିଦେବା, ତାପରେ କଥା ହେବା। କିନ୍ତୁ ଆପଣମାନେ ଯଦି ସୁବିଧା ଥିବ ନିଶ୍ଚିନ୍ତ ପାରାଦ୍ୱୀପ ବିଶ୍ୱକର୍ମା ଯିବେ, ବହୁତ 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 ବଢ଼ିଆ ହୁଏ। ମୋତେ ତ ଛୋଟବେଳେ ମୁଁ ଦେଖିଥିଲି କେତେ ଯେତିକି ଯାହା ଥିଲା, ଏବେ ତ ଆହୁରି ବହୁତ ଆଡ଼ଭାନ୍ସ ହେଇଯିବନି ନା। ମାନେ ବହୁତ ଭଲ ଲାଗୁଥିବ, ମୀନା ବଜାର, ଦୋଳି, ଇଏ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼େ, ସବୁ ଜିନିଷ ଆଭେଲେବୁଲ୍ ଥାଏ। ଗୋଟେ ମାନେ ଏତେ ସୁନ୍ଦର ଲାଗେ ସେ ଜାଗାଟାକୁ ଗଲେ, ପବନ ପୁରା ବହୁତ ବଢ଼ିଆ ଲାଗେ। ଆଉ କ'ଣ କରିବା, ମୋର କିସ୍ମତ ଖରାପ, ଯାଇପାରିଲିନି। ଛାଡ଼ନ୍ତୁ, ଆପଣ କିନ୍ତୁ ଯିବେ। ସୋ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଏବେ ସ୍କୁଲରୁ ଆସିଲେ।
ପୂଜା କର।
ଆଉ ରୁଷିଛି, ତାର ପୂଜା ହବ। ବାବା, କରିବି ପରା, ସନ୍ଧ୍ୟାବେଳେ କରିବି।
ଏବେ କର।
ଏବେ ଖରାବେଳେ ପୂଜା ହୁଏନି। ଆଉ ଏବେ ଖାଇବା ଚାଲ, ଏବେ ଖାଇବା, ଖାଇସାରିକି ସନ୍ଧ୍ୟାବେଳକୁ ପୂଜା କରିବା, ହେଲା। ଚାଲ, ଡ୍ରେସ୍ ଚେଞ୍ଜ କରିଦିଅ, ଖାଇଦେବା ଆଗେ।
ମୁଁ ଖାଇବି।
ଅରୁଆ ଡାଲମା, ପାମ୍ପଡ଼। ସୋ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ସ୍କୁଲରୁ ଆସିଲେଣି, ମୁଁ ଖାଇବା ବାଢ଼ିବାକୁ ଆସିଲି। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଏଠି ପାମ୍ପଡ଼ ଛାଣି ଦେଇଛି। ତ ଆଉ ଗୋଟେ ଜିନିଷ, ହଁ, କମଳା ଲେମ୍ବୁ ଲଗେଇକିନା ଖାଇଦେବୁ। ଠିକ୍ ଅଛି, ଆମେ ଟିକେ ଖାଇସାରୁ, ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ମାର୍କେଟ ଆସିଛୁ ଗୁଗୁଲର ମୋର ଗୁପଚୁପ୍ ନେବା ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା, ମାନେ ଘାଣ୍ଟ ତରକାରୀ ପାଇଁ ସବୁ ବିକ୍ରି ହେଉଛି କାଲି ଜୁତିଆ ପାଇଁ। ଦେଖନ୍ତୁ, ପ୍ରାୟ ପରିବା ମୋର ଅଛି, ଅଳ୍ପ କିଛି ନାହିଁ, ଯେଉଁଗୁଡ଼ା ନାହିଁ ସେଗୁଡ଼ା ସବୁ ନେଇକି ଯିବା। ଆଉ ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଗୁଗୁଲର ମୋର ଯାଇଥିଲୁ, ଗୁପଚୁପ୍ ନେଇକି ଆସିଛୁ। ଦେଖନ୍ତୁ, ଖାଉଛନ୍ତି ଦୁଇ ଜଣ ଯାକ। ରାଗ ପ୍ରବଳ ହେଇଛି ଗୁପଚୁପ୍ ଖାଇକି ଗୁଗୁଲକୁ ପୁରା ଝାଳ ନାଳ ଆଣ୍ଠିଆ ହେଇଗଲୁ ମା ପୁଅ। ପରିବା ଟିକେ କିଛି ଆଣିଲି, କାଲି ଘାଣ୍ଟ ତରକାରୀ ପରିବା ଟିକେ ଆଣିଲି, ଗୁପଚୁପ୍ ଆଣିଲି, ସିଝା ମକା ଆଣିଲି, ତ ଏଗୁଡ଼ା ସବୁ ନେଇକି ଆସିଲୁ। ଆଉ ତ ଠିକ୍ ଅଛି, ମୁଁ ତାଙ୍କୁ ଟିକେ ସର୍ଭ କରିଦିଏ, ଗୁପଚୁପ୍ ବାଢ଼ିକି ଦେଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ଏବେ ଗୁଗୁଲର ସାଇକେଲ ପୂଜା ହେବ, ରଖେଇ ଦେଉନି। ତ ତାର ଏଇଠି ଗୋଟେ ନୂଆ କାଛିଆ କିଣିକି ଆଣିଛି, ଦେଖନ୍ତୁ। ଆଉ ଧୂପ ଦୀପ ଦେଇକି ଟିକେ ପୂଜା କରିଦେଲେ ତା ମନଟା ଖୁସି ହେଇଯିବ। ଏଇଟା ଗଲା ବର୍ଷ ପୂଜାରେ ବନ୍ଧା ହେଇଥିଲା, ଏଇଟା ଖୋଲିଦେବା। ଏଇଟା ହଉନି, ଚନ୍ଦନ ଲଗେଇଦେବା।
ଗୁଗୁଲ, ଏବେ ମନ ଖୁସି? ପୂଜା ସରିଗଲା ହେଲା। ତା ସାଇକେଲ ଗଲା ବର୍ଷ ବି ଫ୍ରେଣ୍ଡସ୍ ପୂଜା କରିଥିଲି, ଏ ବର୍ଷ ବି ପୂଜା କରିଦେଲି। ହଉ, ଠିକ୍ ଅଛି। ସୋ ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋତେ ଗୁଗୁଲ ପୁରା ଠକିଦେଲା, ମୋର କିସ୍ମତ ଖରାପ। ଆଜି ଦିନମାନେ ମୋର କିସ୍ମତ ଖରାପ। ବିଶ୍ୱକର୍ମା ପୂଜା ବୁଲିବାକୁ ଯାଇପାରିଲିନି ପାରାଦୀପ, କିସ୍ମତ ଖରାପ। ଗୁଗୁଲର ସାଇକେଲ ପୂଜା କଲି, ଦାନ ଦକ୍ଷିଣା କିଛି ଦେଲାନି। ହେଲା, ପାଉଣା ଦେବା କଥା ଗାମୁଛା ଖଣ୍ଡେ କିମ୍ବା 50 ଟଙ୍କା କିଛି। ସାଇକେଲ ଫ୍ରି ଅଫ୍ କଷ୍ଟରେ ଖାଲି ପୂଜା କଲି ନନା ହେଇକି, କିଛି ଟଙ୍କାଟେ ପାଉଣା ପାଇଲିନି। କିସ୍ମତ ଖରାପ, ଆଉ କ'ଣ କରିବା? ଆଉ ଛାଡ଼ନ୍ତୁ ଫ୍ରେଣ୍ଡ, ପୁଣି ଦେଖାହେବ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। କାଲି ତ ହେଉଛି ଘାଣ୍ଟ, ମାନେ ଆମ ଓଡ଼ିଆ ଘରର ଫେମସ୍ ତରକାରୀ ହୁଏ ଘାଣ୍ଟ ତରକାରୀ। ପୁଣି ଘାଣ୍ଟ ତରକାରୀ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.